ଏନଡିଟିଭି ଏକ୍ଜିଟ୍ ପୋଲ୍ରେ ସିଧାସଳଖ ଭାବେ କଂଗ୍ରେସ ସରକାର କରୁଛି ପୁଣି ଥରେ ହରିୟାଣାରେ, ଏନେଇ ସୂଚନା ଆସି ପହଞ୍ଚୁଛି। କଂଗ୍ରେସକୁ ମିଳୁଛି 50ରୁ 65ଟି ସିଟ୍ ଏବଂ ବିଜେପିକୁ ମିଳୁଛି 22ରୁ 32ଟି ସିଟ୍। ବିଜେପିକୁ 22ରୁ 32ଟି ସିଟ୍ ମିଳୁଛି, ଯାହାକି ପୂର୍ବରୁ କୁହାଯାଉଥିଲା ଯେ ବିଜେପିକୁ ହରିୟାଣାରେ ଘାଟା ହୋଇପାରେ ଚଳିତ ବିଧାନସଭା ନିର୍ବାଚନରେ। ପୂର୍ବ ଇଲେକ୍ସନରେ 40ଟି ସିଟ୍ ପାଇଥିବା ବେଳେ ଏଥର ଏନଡିଟିଭି ପିପୁଲ୍ସ ପଲ୍ସ ଅନୁସାରେ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ସେଥିରେ ମାତ୍ର 22ରୁ 32ଟି ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ ଭାରତୀୟ ଜନତା ପାର୍ଟି ଓ ସହଯୋଗୀଙ୍କୁ। ସେପଟେ କଂଗ୍ରେସକୁ ମଧ୍ୟ ଏଥିରେ 50ରୁ 65ଟି ସିଟ୍ ମିଳୁଛି ଏନଡିଟିଭି ପିପୁଲ୍ସ ପଲ୍ସରେ ଏବଂ ଏହା କୁହାଯାଉଛି ଯେ ଏକାକୀ କଂଗ୍ରେସ ସରକାର କରିବ। କିନ୍ତୁ ଦୈନିକ ଭାସ୍କର ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ସେଥିରେ ବିଜେପିକୁ 15ରୁ 29ଟି ସିଟ୍ ମିଳୁଛି। ଅର୍ଥାତ୍ ଏନଡିଟିଭି ଏବଂ ପଲ୍ସର ଯେଉଁ ଏକ୍ଜିଟ୍ ପୋଲ୍ ଆସିଥିଲା ତାହା ଅନୁସାରେ ଏବଂ ତାଠାରୁ କମ୍ ରହିଛି ଭାସ୍କରରେ। ସେପଟେ ଏନଡିଟିଭି ପିପୁଲ୍ସ ପଲ୍ସରେ କଂଗ୍ରେସ ଏକାକୀ ଗଭର୍ଣ୍ଣମେଣ୍ଟ କରିବା ପାଇଁ ଯାଉଛି ବୋଲି ଯାହା ଏନଡିଟିଭି ଏବଂ ପିପୁଲ୍ସ ପଲ୍ସରେ କୁହାଯାଉଛି, 44ରୁ 54ଟି ସିଟ୍ ଜିତୁଛି। କିନ୍ତୁ ଆମ୍ ଆଦମୀ ପାର୍ଟିକୁ 0ରୁ 1 ମଧ୍ୟରେ ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ଯେଉଁ ଆଲୋଚନା କରାଯାଉଥିଲା ଯେ ଆମ୍ ଆଦମୀ ପାର୍ଟି ଗୋଟେ ବିଗ୍ ପ୍ଲେୟାର କରିବ। ସେପଟେ ଏନଡିଟିଭି ପିପୁଲ୍ସ ପଲ୍ସରେ ଅଦର୍ସକୁ ମିଳୁଛି 4ରୁ 9ଟି ସିଟ୍। ପୂର୍ବ ଇଲେକ୍ସନରେ ମଧ୍ୟ 8ଟି ସିଟ୍ ସ୍ୱାଧୀନଙ୍କ ଖାତାକୁ ଯାଇଥିଲା।